ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା 5 ଲକ୍ଷ ଟଙ୍କାର ସହାୟତା ରାଶି ମୃତକଙ୍କ ପରିବାରକୁ ପ୍ରଦାନ କରାଯାଇଛି।
ଏସ୍ଆର୍ସିଙ୍କର ଲିଷ୍ଟ, ମାନେ ଯେଉଁ ଆମକୁ ଇନଫର୍ମେସନ୍ ଆସିଛି ଏବଂ ଯିଏ ଡିପାର୍ଟମେଣ୍ଟ ସାଙ୍କସନ୍ କରିଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଲେଖା, ତ ସେଇ ଅନୁସାରେ ଆମେ ଆଜି ନଅ ଜଣଙ୍କୁ ମାନେ ତାଙ୍କର କ୍ଷତିପୂରଣ ଦେଉଛୁ, ଏକ୍ସଗ୍ରାସିଆ ଦିଆଯାଉଛି। ଏବଂ ଆମେ ବାଙ୍ଗରିପୋଷିରେ ଦୁଇ ଜଣ ଅଛନ୍ତି, କୁଳିଅଣାରେ ଜଣେ, ମୋରଡ଼ାରେ ତିନି ଜଣ, ସେଇଭଳି ରାସଗୋବିନ୍ଦପୁରରେ ଜଣେ ଅଛନ୍ତି, ତାପରେ ଜିବି ନଗର ଏବଂ କପ୍ତିପଦା। ଆମେ ସମସ୍ତଙ୍କୁ ଆଜି ହିଁ ସମସ୍ତଙ୍କୁ ଘରେ ଯାଇ ତାଙ୍କ ପରିବାର ସାଙ୍ଗରେ ମିଶି ତାଙ୍କ ଦୁଃଖ ସୁଖରେ କଥା ହେଇ ତାଙ୍କୁ ତାଙ୍କର ପ୍ରାପ୍ୟ ଚେକ୍ଟି ତାଙ୍କୁ ପ୍ରଦାନ କରାଯାଉଛି ଏବଂ ତହସିଲଦାର ମାନେ ଉପସ୍ଥିତ ରହୁଛନ୍ତି। ତାଙ୍କୁ ଯେମିତି ସେଟା ତାକୁ ୟୁଜ୍ କରିବେ, କେମିତି ବ୍ୟାଙ୍କରେ ଡିପୋଜିଟ୍ କରିବେ କିମ୍ବା ତାଙ୍କର ଆଉ କୋଉ ଆନୁଷଙ୍ଗିକ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତାକୁ ସେମାନେ ଟେକ୍ କେୟାର କରିବେ।
ତେବେ ମୟୁରଭଞ୍ଜ ଜିଲ୍ଲାରେ ଟ୍ରେନ୍ ଦୁର୍ଘଟଣାରେ ମୋଟ ନଅ ଜଣ ପ୍ରାଣ ହରାଇଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ସହାୟତା ରାଶିର ଚେକ୍ ପ୍ରଦାନ କରାଯାଇଛି। ହେଲେ ଜଣେ ବ୍ୟକ୍ତିଙ୍କର ଶବ ଚିହ୍ନଟ ହୋଇପାରିନଥିବାରୁ ତାଙ୍କ ପରିବାର ଲୋକଙ୍କୁ ସହାୟତା ରାଶି ପ୍ରଦାନ କରାଯାଇ ପାରିନାହିଁ। ତେବେ ଟ୍ରେନ୍ ଦୁର୍ଘଟଣାରେ ମୃତକମାନେ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି, କୁଳିଅଣା, କପ୍ତିପଦା, ମୁରୁଡ଼ା ଓ ରାସଗୋବିନ୍ଦପୁର ଆଦି ବ୍ଲକର ହୋଇଥିବା ବେଳେ ବିଧାୟକ ରାଜକିଶୋର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହେମ୍ବ୍ରମ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଓ ତହସିଲଦାରଙ୍କ ସମେତ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ 5 ଲକ୍ଷ ଟଙ୍କାର ସହାୟତା ରାଶି ଚେକ୍ ପ୍ରଦାନ କରାଯାଇଛି।
ମୁରୁଡ଼ା ବ୍ଲକର ଗଡ଼ିଆ ଜିପି ଯେଉଁ ଅଛି, ସେଠି ଗୋଟେ ପୁଟକିଶୋଳ ଗାଁ ଅଛି। ସେ ଗାଁର ପିଲାମାନେ ଲେବର କାମ କରିବା ପାଇଁ ବାହାରକୁ ଯାଆନ୍ତି। ସେମାନେ ଘରକୁ ଆସିଥିଲେ ଏବଂ ଲେବର କାମ କରିବା ପାଇଁ ସେଇ ଯେଉଁ ଟ୍ରେନରେ ଇନସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା, ସେଇଠି ବସିଥିଲେ ଏବଂ ସେମାନଙ୍କର ଦେହାନ୍ତର ଖବର ଶୁଣିକିରି ଆମେ ଆଗରୁ ଆସିଥିଲୁ ଏବଂ ଆଜି ମଧ୍ୟ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଦେଇଛନ୍ତି। 5 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ପରିବାରକୁ ସେ ଆଜି ଦେଲେ ଚେକ୍ ଆକାରରେ। ସେଇଟା ଆଜି ସମସ୍ତଙ୍କ ଉପସ୍ଥିତିରେ ଏମର୍ଜେନ୍ସି ଅଫିସର, କଲେକ୍ଟରଙ୍କର ବିହାଫରୁ ଏମର୍ଜେନ୍ସି ଅଫିସର ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ମୁଁ, ଆମର ଜିଲ୍ଲା, ଆମର ସମସ୍ତ ଟିମ୍ ଯେଉଁମାନେ ବ୍ଲକର ଉପସ୍ଥିତ ଥିଲୁ, ସମସ୍ତେ ମିଶିକି ଆଜି ସେ ତିନିଟା ପରିବାରକୁ ଆମେ 5-5 ଲକ୍ଷ ଟଙ୍କା ଲେଖାଏଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଦାନକୁ ତାଙ୍କ ହସ୍ତରେ ଆମେ ଅର୍ପଣ କରୁ।
ଆସିଛି ଗୋଟାରେ ଡେଡ୍ ବଡି ପାଇନାହାନ୍ତି।
ହଁ, ଗୁରୁବାରୀ ଦାସ। ଗୁରୁବାରୀ ଦାସ। ଏଇଟା ଆପଣଙ୍କର, ଏଇଟା ବି ସେଇ ଆମାଉଣ୍ଟ ଅଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।